ମୋ ମାଟି ମୋ ଦେଶ ଓ ବିଶାଳ ଜନସମ୍ପର୍କ ପଦଯାତ୍ରା। ସମଗ୍ର ବିଶ୍ୱରେ ଏକ ନମ୍ବର ଯଶସ୍ୱୀ ଆଦର୍ଶ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଓ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯୁବ ନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ରାଘବପୁର ପଞ୍ଚାୟତରେ ମୋ ମାଟି ମୋ ଦେଶ ଓ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଜନସାଧାରଣଙ୍କ ଉପରେ ହେଉଥିବା ଦୁର୍ନୀତି, ଅତ୍ୟାଚାର, ନାରୀ ନିର୍ଯାତନା, ବିଭିନ୍ନ ସରକାରୀ ଯୋଜନାକୁ ଲୁଣ୍ଠନ ଉପରେ ସମସ୍ତ ତଥ୍ୟ ଲୋକଲୋଚନକୁ ଆଣି ସଚେତନ କରାଇବାର ମୂଳ ଲକ୍ଷ୍ୟ। ରାଘବପୁର ପଞ୍ଚାୟତରେ ଗାଁ ଗାଁ ବୁଲି ବୁଲି ଜନସଚେତନ କରାଇବା ସହିତ କଳସ ଧରି ପଦଯାତ୍ରା କରିଥିଲେ। ଅଯୋଧ୍ୟାରେ ମୂର୍ତ୍ତିକା ପ୍ରତିଷ୍ଠା ପାଇଁ ଉକ୍ତ ପଦଯାତ୍ରାରେ ପଞ୍ଚାୟତର ମା ଭଉଣୀମାନେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ କଳସରେ ଚଉରାରୁ ମାଟି ଆଣି ଦେଇଥିଲେ। ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପରିଡ଼ା, ଭାରତୀୟ ଜନତା ପାର୍ଟି ଜଣେ କର୍ମୀ।
ମୋ ମାଟି ମୋ ଦେଶ ସହିତ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ହେଉଛି।
ଆଜି ରାଘବପୁର ପଞ୍ଚାୟତରେ ଆମେ ବୁଲି ବୁଲି ଲୋକମାନଙ୍କୁ ସଚେତନ କଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତରେ ମୋ ମାଟି ମୋ ଦେଶ ଭଳି ଏକ ଅଭିନବ ପ୍ରୟାସ ଚାଲିଛି। ବୀର ଯବାନମାନେ ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ରକ୍ତଦାନ କରିଛନ୍ତି, ଜୀବନ ଦେଇଛନ୍ତି, ପ୍ରାଣବଳି ଦେଇଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ଜାଗାରୁ ଆମେ ମାଟି କଲେକ୍ସନ କରିନେଉଛୁ। ଦିଲ୍ଲୀଠାରେ ଥିବା ଅମୃତ ବାଟିକାରେ ସେ ମାଟିକୁ ଅର୍ପଣ କରାଯିବ। ଦେଶ ସ୍ୱାଧୀନତା ହେବାର 75 ବର୍ଷ ପରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଅଭିନବ ପ୍ରୟାସ କରିଛନ୍ତି, ଅଶେଷ ଅଶେଷ ସାଧୁବାଦ। ଆପଣମାନେ ଦେଖିଥିବେ, ରାଘବପୁର ପଞ୍ଚାୟତର ଚାରିଟା ଗାଁ ଯେଉଁ ବୁଲିକିରି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁ ମାଣ୍ଡିଆ ଗାଁରେ। ଲୋକମାନଙ୍କର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ମା ମାଉସୀମା ନିଜେ ସ୍ୱତଃସ୍ଫୂର୍ତ୍ତ ଆସି ମୂର୍ତ୍ତିକା ପ୍ରଦାନ କରୁଛନ୍ତି।
ବର୍ତ୍ତମାନ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି କି ଓଡ଼ିଶା ଭଳି ରାମ ରାଜ୍ୟରେ ଆପଣ ହନୁମାନ ହୋଇ ଆସିଛନ୍ତି ତାଙ୍କର ଦୁଃଖ ଦୂର କରିବା ପାଇଁ। ଓଡ଼ିଶା ସରକାର କିଭଳି ଭାବରେ ଦୁର୍ନୀତି, ଅତ୍ୟାଚାର, ଲୁଣ୍ଠନ କରିଚାଲିଛି?
ଭାରତୀୟ ଜନତା ପାର୍ଟିର ଫେସ୍ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କରି ଆହ୍ୱାନ କ୍ରମେ, ତାଙ୍କ ନିର୍ଦ୍ଦେଶରେ, ତାଙ୍କ ପରାମର୍ଶରେ ଏସବୁ କାର୍ଯ୍ୟକ୍ରମ ହେଉଛି। ତେଣୁ ଇଏ ଗୋଟେ ପବିତ୍ର କାର୍ଯ୍ୟକ୍ରମ। ଏଠି ମୁଁ ରାଜନୀତି କରିବା ପାଇଁ ଚାହୁଁନି। ଆଗାମୀ ଦିନରେ ମୁଁ ଆସିଲେ ମାଣ୍ଡିଆବାସୀଙ୍କୁ ଜଣେଇବି କେମିତି ତାଙ୍କୁ ଲୁଟପାଟ କରାଯାଇଛି।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।